Subscribe to our channel and press the bell icon for more videos on cancer care.
If today God gives me that you have to take a cancer, I'll definitely choose a prostate cancer. Definitely everybody will be surprised why so. କହିବା କଥା ଯେ prostate cancer ହେଉଛି very slow growing tumor, and most of the people, most of the men, they die with the disease, not due to the disease. ଆମେ ଯଦି ଚେକ୍ କରିବା, ସବୁ ପୁରୁଷ ଲୋକଙ୍କର ପ୍ରୋଷ୍ଟେଟ୍କୁ କାଢ଼ିଦେବା ଏବଂ ତାକୁ ବାୟୋପ୍ସି କରିକି ଚେକ୍ କରିବା, ତାହେଲେ ଏଇଟା ଗୋଟେ ଷ୍ଟଡି କରାହେଇଥିଲା ଡେଟ୍ରଏଟ୍ରେ ଆଉ ସେଇ ଜାଗାରେ ଦେଖାହେଇଥିଲା ଯେ 25 ଇୟର୍ସରେ ବି 8% people had prostate cancer, and that goes every decade wise, goes up to 100% at 80. That means ଯଦି 80 ବର୍ଷର ବୟସ୍କ ଲୋକଙ୍କୁ ଆମେ ପ୍ରୋଷ୍ଟେଟ୍ ବାୟୋପ୍ସି କରିବା କାଢ଼ିକି, କ୍ୟାନ୍ସର ଥିବ ହିଁ ଥିବ। ତା ଅର୍ଥ ହେଲା ଯେ କ୍ୟାନ୍ସରଟା ଗୋଟେ part of our aging process ଏଇ ଜାଗାରେ ଏବଂ ସେଇଟା ଆମକୁ ୟୁଜୁଆଲି ମାନେ ମୃତ୍ୟୁମୁଖକୁ ଠେଲି ଦିଏନା। ଏଇଟା କହିବା ଯଥାର୍ଥ ଯେମିତିକା, ସେମ୍ ଟାଇମ୍ରେ କିଛି ଭେରାଇଟି ଅଫ୍ ଏଇ ମାଲିଗ୍ନେନ୍ସି ରହିଛି ଯେଉଁଥିରେ we suffer through, we might die because of this, but that is very low percentage. ତ ତାକୁ ଆମେ କେମିତି ବାଛିବା ଯେ କେଉଁମାନେ ଏମିତିକା ଲୋକ ଯେଉଁମାନଙ୍କୁ ଏଇଟା କଷ୍ଟ ଦେଇପାରେ ବା ଏହାଙ୍କୁ ଡିଜିଜ୍ ଆଡ଼ଭାନ୍ସ ହେଇପାରେ? ସେଇଟା ବାଛିବା ପାଇଁ ଆମ ପାଖରେ କିଛି ମାଧ୍ୟମ ଅଛି, କିନ୍ତୁ ସେ ମାଧ୍ୟମ ଗୁଡ଼ାକ ଫୁଲ୍ ପ୍ରୁଫ୍ ନୁହେଁ ସାଇଣ୍ଟିଫିକାଲି। ଆମେ ସବୁଠୁ କମନଲି କହୁ, ସମସ୍ତେ କହିଥିବେ ବି, PSA, ତାପରେ ଆମର ବାୟୋପ୍ସି। ତାପରେ ବାୟୋପ୍ସିରେ ଆମର ସବୁ ଗ୍ରେଡ୍ ଅଛି ଏବଂ PSAର ରେଞ୍ଜ ଉପରେ ଆମର ଇମେଜିଂ ଅଛି, ଯେମିତି MRI କରୁ, ଆଜିକାଲି ଆଡ଼ଭାନ୍ସ ଟେକ୍ନୋଲୋଜିରେ PSMA PET କହୁ। ସେଥିରେ ଆମେ ପ୍ରୋଷ୍ଟେଟ୍ ସ୍ପେସିଫିକ୍ ପେଟ୍ ସ୍କାନ୍ ଆମେ କରିପାରିବୁ, ଯେଉଁଥିରେ କି ଆମେ ଜାଣିପାରିବୁ ଯେ ପ୍ରୋଷ୍ଟେଟ୍ରୁ ଏଇଟା ଅରିଜିନ୍ ହେଇଛି କି ନାହିଁ। ତ ଏଇସବୁ ଜାଣିବା ଦ୍ୱାରା ଯେଉଁମାନଙ୍କୁ ଆମେ ଆର୍ଲି ଷ୍ଟେଜ୍ରେ ଧରିପାରୁଛୁ, ତାଙ୍କ ପାଇଁ ଟ୍ରିଟମେଣ୍ଟ ଆଭେଲେବୁଲ୍ ଏବଂ ସେ ଟ୍ରିଟମେଣ୍ଟ ବହୁତ ଇଜିଲି କରିହେବ ଏବଂ ଓଡ଼ିଶାରେ ମଧ୍ୟ କରିହେଉଛି। ଯେଉଁମାନଙ୍କର PSA is less than 20, ଆମେ ଯେଉଁ ଗୋଟେ ବାୟୋପ୍ସିରେ ଯେଉଁ ଗ୍ଲିସନ୍ ସ୍କୋର୍ କରୁ, ସେ Gleason score is 4 + 3 7 or 3 + 4 7, maximum 8 ପର୍ଯ୍ୟନ୍ତ ଯାଇପାରିବ। 8ରୁ ଅଧିକା ଯଦି ହେଲା, ସେମାନେ ଆଡ଼ଭାନ୍ସ ଡିଜିଜ୍କୁ ବହୁତ ଜଲ୍ଦି ପଳାନ୍ତି ଆଉ ସେମାନେ ଟ୍ରିଟମେଣ୍ଟ ଯାହା କଲେ ବି ସେମାନେ ଫେଲିୟରକୁ ଯିବେ। ଏବଂ ଆର୍ଲି ଷ୍ଟେଜ୍ରେ the best treatment is either radiotherapy or radical surgery. କିନ୍ତୁ ଏଇ ସେମ୍ ଗ୍ରୁପ୍ ଅଫ୍ ପେସେଣ୍ଟରେ ଏବେ ଲଙ୍ଗିଚୁଡିନାଲ ଷ୍ଟଡି ଚାଲିଛି, ଯେଉଁଥିରେ କି ଦେଖାଯାଉଛି ସେମାନଙ୍କୁ ଯଦି ଆମେ କହୁ active surveillance. Active surveillance is also a form of treatment, but without doing anything. That means ଆମେ ତାଙ୍କୁ ପ୍ରତି 6 ମାସରେ PSA test କରିବୁ ଏବଂ ପ୍ରତି 2 ବର୍ଷରେ ଥରେ ଲେଖା ବାୟୋପ୍ସି କରିବୁ ଏବଂ ଯେବେ ଆମକୁ ଲାଗିବ ଯେ ଡିଜିଜ୍ ଆମ କଣ୍ଟ୍ରୋଲରୁ ବାହାରେ ବା ବହୁତ ଜଲ୍ଦି ଜଲ୍ଦି ରାପିଡ଼ଲି ବଢ଼ୁଛି, ତାହେଲେ ଆମେ ଟ୍ରିଟମେଣ୍ଟ ଦେବୁ। ସେଟାକୁ କୁହନ୍ତି ଆକ୍ଟିଭ୍ ସର୍ଭେଲେନ୍ସ। ସୋ ତିନିଟା ରାସ୍ତା ଆମ ପାଇଁ। ଗୋଟେ ହେଲା ଆକ୍ଟିଭ୍ ସର୍ଭେଲେନ୍ସ, ସୋ ମାଷ୍ଟରଲି ଇନ୍ଆକ୍ଟିଭିଟି ତାର ମାନେ, ଆଉ ଗୋଟେ ହେଲା radiation radical radiotherapy, ଆଉ ଗୋଟେ ହେଲା radical surgery. Radical surgery also can be done in three way: open surgery, laparoscopic surgery or robotic surgery. But the treatment methods are different, but the outcome would be same whether you do open surgery or laparoscopic surgery or robotic surgery.
ସମସ୍ତ ପ୍ରକାରର କ୍ୟାନ୍ସର ରୋଗର ସଫଳ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ କାର୍ସିନୋଭା cancer hospital, Cuttack. Phone number 9438163280.